ମଣିପୁର ଆଦିବାସୀ କୁକି ସମ୍ପ୍ରଦାୟ ଉପରେ ବର୍ବରୋଚିତ ଆକ୍ରମଣ ଓ ଅତ୍ୟାଚାର ସହିତ ମହିଳାମାନଙ୍କୁ ଗଣଧର୍ଷଣ ଓ ହତ୍ୟା କରାଯିବା ଘଟଣାକୁ ନେଇ ସାରା ଦେଶରେ ପ୍ରତିବାଦର ସ୍ୱର ତେଜି ଉଠୁଥିବା ବେଳେ ଆଜି କଳାହାଣ୍ଡିରେ ଦେଖିବାକୁ ମିଳିଛି ତୀବ୍ର ପ୍ରତିବାଦର ସ୍ୱର। ଓଡ଼ିଶାର ଅଗ୍ରଣୀ ସାମାଜିକ ଓ ବୈଚାରିକ ସଂଗଠନ ଅଲ୍ ଓଡିଶା ସିଡ୍ୟୁଲ୍ କାଷ୍ଟ ଫେଡେରେସନ ତରଫରୁ ଆଜି ଭବାନୀପାଟଣାରେ ଏକ ବିଶାଳ ବିକ୍ଷୋଭ ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। ଫେଡେରେସନ ମହିଳା ଶାଖାର ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରାରେ ଜିଲ୍ଲାର 13ଟି ବ୍ଲକ, 3ଟି ଏନ୍ଏସି ଓ ଗୋଟିଏ ମ୍ୟୁନିସିପାଲିଟି ଅଞ୍ଚଳରୁ ପ୍ରାୟ 1000 ଉର୍ଦ୍ଧ୍ୱ ମହିଳା ପୁରୁଷ ଏଥିରେ ସାମିଲ ହୋଇଥିଲେ। ସହରର ରେଡ୍କ୍ରସ୍ କଲ୍ୟାଣ ମଣ୍ଡପରୁ ଏହି ବିକ୍ଷୋଭ ଶୋଭାଯାତ୍ରା ବାହାରି ଗାନ୍ଧୀ ଛକ ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଯାଇ ଯାଇଥିଲା। ସେଠାରେ ଦେଶର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଫେଡେରେସନର ସଭାପତି ଶିବସ୍ତ ତାଣ୍ଡି, ସାଧାରଣ ସମ୍ପାଦକ ସୂର୍ଯ୍ୟନାରାୟଣ କୁମାର, କାର୍ଯ୍ୟକାରୀ ସଭାପତି ଆଶିଷ ରଞ୍ଜନ ନାୟକ, ଋଷିସୁଦନ ଛତ୍ରପାଲ, ରମଣୀ ଦୁରିଆ, ସୁନୀଲ ଚନ୍ଦ୍ର ଦୁରିଆ, ଉପସଭାପତି ଡୋଳେଶ୍ୱର ନାୟକ, ମୁନିଆ ସିପିକା, କ୍ଷେତ୍ରମଣି ସେନାପତି, ଅଞ୍ଜୁ କୁମାର, ଓମପ୍ରକାଶ ଛତ୍ରିଆ, ଲୀନା କୁମାର, ଲମ୍ବୋଦର ନାୟକ, ସମ୍ପାଦକ ଭୁବନେଶ୍ୱର ଦୁର୍ଗା, ମୁରଲୀ ନାୟକ, ଲକ୍ଷ୍ମଣ ମେହେର, କୋଷାଧ୍ୟକ୍ଷ ଦେବେନ୍ଦ୍ର ନାୟକ, ଯୋଜନା ଓ ସମନ୍ୱୟ ବିଭାଗର ବିଭୀଷଣ ନାୟକ, ଯୁବ ବିଭାଗର ସଭାପତି ଚନ୍ଦନ ନାୟକ, କାର୍ଯ୍ୟକାରୀ ସଭାପତି ମାଧବ ସୁନାନୀ, ଧର୍ମଗଡ଼ ଉପଖଣ୍ଡ ଉପସଭାପତି ଢଗମାଳି ନାୟକ, ଭବାନୀପାଟଣା ଟାଉନ ସଭାପତି ସଞ୍ଜୟ ସୁନାନୀ, ସାମାଜିକ ବିଭାଗର ମୁଖ୍ୟ ରେଣୁକା ଛତ୍ରିଆ, ଆଇନ ବିଭାଗର ଚିତ୍ତରଞ୍ଜନ ନିଆଲ, କୁମୁଦ ଚନ୍ଦ୍ର ନାୟକ, ଛାତ୍ର ବିଭାଗର ନିରଞ୍ଜନ ନାୟକ, ମିଡିଆ ବିଭାଗର ରଜନୀକାନ୍ତ ଶର୍ମିଲିଆ, ଫେଡେରେସନର ଉପଦେଷ୍ଟା ଲିଙ୍ଗରାଜ ଆଜାଦ, ପ୍ରେମାନନ୍ଦ ବାଗ, ଗୋବର୍ଦ୍ଧନ ବାଗ, ବିଶ୍ୱନାଥ କର, ତ୍ରିନାଥ ନାୟକ, କାମରାଜ ନାୟକ, ଦୁଃଖୀ କୁମାର, ପୃଥ୍ୱୀରାଜ ଛତ୍ରିଆ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଫେଡେରେସନର ମହିଳା ଶାଖାର ଉପଦେଷ୍ଟା ଏସ୍ ସୁଜାତା, ମହିଳା ବିଭାଗର ମୁଖ୍ୟ ବିଜୟଲକ୍ଷ୍ମୀ ସୋନ, ସବ୍ୟାରାଣୀ ବାଗ, ସମ୍ପାଦିକା ଉଷାରାଣୀ ବାଗ, ଅମୃତାଞ୍ଜଳି ବାଗ, ପଞ୍ଚାୟତିରାଜ ବିଭାଗର କବିତା ବାଗ, ଆରତୀ ନାୟକ, ସ୍ନେହଲତା ଦୁର୍ଗା, ଅହଲ୍ୟା ନାୟକ, ଜୟନ୍ତୀ ଛତର, ଏସ୍ ସରିତା ରାଓ ସମେତ ମହିଳା ଶାଖାର ନେତୃତ୍ୱରେ ସମଗ୍ର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ 1000ରୁ ଉର୍ଦ୍ଧ୍ୱ ମହିଳା ପୁରୁଷମାନେ ସାମିଲ ହୋଇଥିଲେ ଏଥିରେ। ସେହିପରି ଫେଡେରେସନର ପ୍ରତିବାଦ ଶୋଭାଯାତ୍ରାକୁ ସମର୍ଥନ ଜଣାଇ ବହୁଜନ ମୁକ୍ତି ମୋର୍ଚ୍ଚାର ମହେନ୍ଦ୍ର ଧଙ୍ଗଡ଼ା ମାଝୀ, କମଳିନୀ ଯାଦବ, ଜିଲ୍ଲା ସଭାପତି ଲବ କରୁଆ, ଆଦିବାସୀ ସଂଘର ପ୍ରକାଶ ମାଝୀ, ହରିଶଙ୍କର ମାଝୀ, ବହୁଜନ ସଂଗ୍ରାମ ସମିତିର ସଭାପତି ରଞ୍ଜନ ଜାଲ, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦର ସଭାପତି ସନ୍ତୋଷ ନାୟକଙ୍କ ନେତୃତ୍ୱରେ ଅନ୍ୟମାନେ ଏଥିରେ ସାମିଲ ହୋଇଥିଲେ। ଏଥିରେ ଫେଡେରେସନର କେସିଙ୍ଗା ବ୍ଲକର ଗୋପାଳ ନାୟକ, କର୍ଲାମୁଣ୍ଡା ବ୍ଲକର ଉପଦେଷ୍ଟା ମହେଶ୍ୱର ସୁନା, ଲାଞ୍ଜିଗଡ଼ ବ୍ଲକ ସଭାପତି ଜଗଦୀଶ ବେନିଆ, କାର୍ଯ୍ୟକାରୀ ସଭାପତି ହରିହର କୁମାର, ନର୍ଲା ବ୍ଲକର ଅଭିରାମ ମହାନନ୍ଦ, ଅଭୟ ନାୟକ, ମନୋହର ନାୟକ, ପ୍ରଦୀପ ଛତ୍ରିଆ, ଗୋବିନ୍ଦ ତାଣ୍ଡି, ମନୋଜ କରୁଆ, କେଶରୀ ବାଗ, ଦେବାଶିଷ କୁମାର, କୋକସରା ବ୍ଲକ ପ୍ରଧାନୀ ବାଗ, ପ୍ରବୀଣ ପାଣିଗ୍ରାହୀଙ୍କ ସମେତ ଅନ୍ୟମାନେ ସହଯୋଗ କରିଥିଲେ। କଳାହାଣ୍ଡିରୁ ରଜନୀକାନ୍ତ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।